ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର ଖବରକୁ ସ୍ୱାଗତ କରୁଛି ମୁଁ ଅସୀମ। ଦର୍ଶକ ବନ୍ଧୁ, ଏବେ ସର୍ବପୁରାତନ ଦଳ କଂଗ୍ରେସ ଦୁଇ ଭାଗରେ ବିଭକ୍ତ ହୋଇପାରେ। ଶୁଣାଯାଉଛି ଗୋଟିଏ ପଟେ ସୋନିଆ ଗାନ୍ଧୀଙ୍କ କଂଗ୍ରେସ ଏବଂ ଅନ୍ୟପଟେ ଦଳର G23 ଗୋଷ୍ଠୀ ଏକାଠି ହେଲେଣି କଂଗ୍ରେସକୁ ବଞ୍ଚାଇ ରଖିବା ପାଇଁ। କାହିଁକିନା ଶେଷରେ ଚରମ ପରିଣତିର ଦ୍ୱାର ଦେଶରେ ଉପନୀତ ହେଲାଣି ଭାରତୀୟ ରାଜନୀତିର ଏହି ସର୍ବପୁରାତନ ଦଳ। 2014 ନିର୍ବାଚନ ଠାରୁ ଆଜି ପର୍ଯ୍ୟନ୍ତ ଦଳ କେବଳ ପରାଜୟର ଶିକାର ହୋଇ ଆସୁଛି। ନିକଟରେ 5 ରାଜ୍ୟର ନିର୍ବାଚନରେ ହାତପାଟି କୌଣସି ଗୋଟିଏ ବି ରାଜ୍ୟରେ କ୍ଷମତାକୁ ଆସିନାହିଁ। ପଞ୍ଜାବରେ ଶାସନ କ୍ଷମତାରେ ଥିବା କଂଗ୍ରେସ ତାର ନିଜ ଗଡ଼ ବଜାୟ ରଖିପାରିଲାନି, ଯାହାକୁ ନେଇ ଦଳୀୟ ନେତାଙ୍କ ଭିତରେ ନେତୃତ୍ୱ ପରିବର୍ତ୍ତନର ଚର୍ଚ୍ଚା ମଧ୍ୟ ହେଉଛି। ଏହାରି ଭିତରେ ଏବେ ସୋନିଆଙ୍କୁ ରୋକଠୋକ ଏ ବାବଦରେ ଶୁଣାଇ ଦେଇଛନ୍ତି ଦଳର G23 ଗୋଷ୍ଠୀ। ଏନେଇ ଆଜି ଆମର ସ୍ୱତନ୍ତ୍ର ଖବରର ପ୍ରସଙ୍ଗ ବିଭାଜନମୁହାଁ କଂଗ୍ରେସ। ଦର୍ଶକ ବନ୍ଧୁ, ନିକଟରେ ସରିଥିବା ନିର୍ବାଚନ କଂଗ୍ରେସ ଦଳ ପାଇଁ ମହୌଷଧି ସାବ୍ୟସ୍ତ ହେବ ବୋଲି ଆଲୋଚନା ହେଉଥିଲା। କିନ୍ତୁ 5ଟି ଯାକ ରାଜ୍ୟରେ ଦଳର ଅଙ୍କକଷା ଫେଲ୍ ମାରିଥିବା ବେଳେ ଏବେ ନେତୃତ୍ୱ ପରିବର୍ତ୍ତନ ପାଇଁ ଚର୍ଚ୍ଚା ଜୋରଦାର ହେଉଛି। ଖୋଦ୍ ନିଜ ଦଳର ନେତା ହିଁ କଂଗ୍ରେସ ହାଇକମାଣ୍ଡଙ୍କ ଉପରେ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି। ଚାଟୁକାରଙ୍କୁ ହଟାଇ ବାସ୍ତବତାକୁ ଗ୍ରହଣ ସହ ନେତୃତ୍ୱ ପରିବର୍ତ୍ତନ କରିବାକୁ ବିଦ୍ରୋହୀ G23 ଗୋଷ୍ଠୀ ଦାବି କରିଛନ୍ତି। ସେମାନେ ସିଧା ସିଧା କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଚରମ ବାଣୀ ଶୁଣାଇ ଦେଇଛନ୍ତି ଆଉ କହିଛନ୍ତି, ଦଳକୁ ବଞ୍ଚାଇବାର ଅଛି ତ ଆମ କଥା ଶୁଣ, ନଚେତ୍ ଆମେ ବିକଳ୍ପ ଖୋଜିବୁ। ଆପଣମାନେ ଜାଣନ୍ତି, ନିକଟରେ ଶେଷ ହୋଇଥିବା ବିଧାନସଭା ନିର୍ବାଚନ କଂଗ୍ରେସ ଦଳ ପାଇଁ ଏସିଡ୍ ଟେଷ୍ଟ ଥିଲା। କଂଗ୍ରେସ ଦଳର ତୁଙ୍ଗ ନେତା କୁହାଯାଉଥିବା ଗୁଲାମ ନବୀ ଆଜାଦ, କପିଲ ସିବଲ ଓ ଶଶି ଥରୁରଙ୍କ ଭଳି 23 ନେତାଙ୍କ G23 ଗୋଷ୍ଠୀ ଦଳର ନେତୃତ୍ୱ ପରିବର୍ତ୍ତନ ପାଇଁ ଦୀର୍ଘ ଦିନ ଧରି ଦାବି କରି ଆସୁଥିଲେ। ନିକଟରେ କଂଗ୍ରେସ ହେଭିୱେଟ୍ କପିଲ ସିବଲ ମଧ୍ୟ ଦଳର ପୁନରୁଦ୍ଧାର ପାଇଁ ଗାନ୍ଧୀ ପରିବାର ନେତୃତ୍ୱ ଛାଡ଼ିବାକୁ ମନ୍ତବ୍ୟ ଦେଇଥିଲେ। ସରିଥିବା ନିର୍ବାଚନ ଉପରେ ଟିକେ ନଜର ପକାନ୍ତୁ। ଉତ୍ତରପ୍ରଦେଶରେ ପ୍ରିୟଙ୍କାଙ୍କ ଅଲଆଉଟ୍ ଉଦ୍ୟମ ଓ ଗୋଆ ସମେତ ଅନ୍ୟ ରାଜ୍ୟରେ ରାହୁଲ ଗାନ୍ଧୀ ମଇଦାନକୁ ଓହ୍ଲାଇ ପ୍ରଚାର କରିଥିଲେ ମଧ୍ୟ କଂଗ୍ରେସକୁ ଭୋଟର ପ୍ରତ୍ୟାଖ୍ୟାନ କରିଛନ୍ତି ଆଉ କଂଗ୍ରେସ ଦଳର ସ୍ୱପ୍ନ ସାକାର ହୋଇଯାଇଛି। ଦର୍ଶକ ବନ୍ଧୁ, କଂଗ୍ରେସ ଦଳର ଏଭଳି ପରିସ୍ଥିତି ପାଇଁ ପୂର୍ବରୁ ଗାନ୍ଧୀ ପରିବାରକୁ ଦାୟୀ କରିଛନ୍ତି ଦଳୀୟ ନେତୃତ୍ୱ। ଏବେ ପୁଣି G23 ଗୋଷ୍ଠୀ କଂଗ୍ରେସ ନେତୃତ୍ୱକୁ ଭ୍ରମରେ ରଖୁଥିବା ଚାଟୁକାର ଗୋଷ୍ଠୀଙ୍କୁ ଟାର୍ଗେଟ କରିଛନ୍ତି। ଏମାନେ ଅଭିଯୋଗ ମଧ୍ୟ କରିଛନ୍ତି ଯେ ଦଳରେ ନେତୃତ୍ୱକୁ ଅବଗତ ନ କରି କାମଚଳା ନିଷ୍ପତ୍ତି ନିଆଯାଉଛି। ଦଳର ପଦପଦବୀରେ ମଧ୍ୟ ଗାନ୍ଧୀ ପରିବାରର ନିଜ ଅନୁଗତଙ୍କୁ ହିଁ ସ୍ଥାନ ଦେଉଛନ୍ତି। ତେବେ ଏହି ଅନୁଗତମାନଙ୍କୁ ପଦରୁ ହଟାଇବା ପାଇଁ G23 ଗୋଷ୍ଠୀ ଦାବି କରିଛି, ନହେଲେ ବିକଳ୍ପ ପଦକ୍ଷେପ ନେବେ ବୋଲି ଏହି ଗୋଷ୍ଠୀ ସ୍ପଷ୍ଟ ମଧ୍ୟ କରିଛନ୍ତି। ବର୍ତ୍ତମାନ ଦଳ ଭିତରେ ଦଳୀୟ ନେତୃତ୍ୱଙ୍କ ଏଭଳି ନିଷ୍ପତ୍ତି ନିହାତି ଦର୍ଶାଉଛି ଯେ କଂଗ୍ରେସ ଦୁଇ ଭାଗରେ ବିଭକ୍ତ ହୋଇପାରେ। କଂଗ୍ରେସ ହାଇକମାଣ୍ଡଙ୍କ ସମେତ ଶୀର୍ଷ ନେତୃତ୍ୱମାନେ ଦଳର ବରିଷ୍ଠଙ୍କ ପରାମର୍ଶ ନେବା ହିଁ ଠିକ୍ ହେବ। G23 ଗୋଷ୍ଠୀଙ୍କ ବିଶ୍ୱାସ ରହିଛି, ଯଦି ଦଳର ଶୀର୍ଷ ନେତୃତ୍ୱମାନେ ନିଜ ପଦ ଛାଡ଼ି ଗଣତାନ୍ତ୍ରିକ ଉପାୟରେ ସାଙ୍ଗଠନିକ ପଦପଦବୀ ପୂରଣ ପାଇଁ ରାଜି ହୁଅନ୍ତି, ତେବେ ଦଳ ପୁଣି ପୂର୍ବ ଅବସ୍ଥାକୁ ଫେରିପାରେ। ଦର୍ଶକ ବନ୍ଧୁ, ଏବେ କଥା ଉଠୁଛି ଯେ ନିଜ ଦଳର ନେତାଙ୍କ ଏହି ଚରମବାଣୀକୁ ହାଇକମାଣ୍ଡ ସୋନିଆ କେତେ ଦୂର ଆପଣେଇ ନେଉଛନ୍ତି, ଏ ପ୍ରସ୍ତାବକୁ କେତେ ବାଟ ଗ୍ରହଣ କରୁଛନ୍ତି, ଦଳକୁ ପୂର୍ବଭଳି ସୁଦୃଢ଼ କରିବା ପାଇଁ ଦଳୀୟ ନେତୃତ୍ୱଙ୍କ ନିଷ୍ପତ୍ତିରେ କେତେ ଦୂର ସହମତି ହେବେ, ତାହା କେବଳ ସମୟ ହିଁ କହିବ। ସମୟ ସରିଛି, କାର୍ଯ୍ୟକ୍ରମକୁ ଏଠି ରଖୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ପ୍ରସଙ୍ଗ।